ବିଜେଡି ପରେ ଏବେ କଂଗ୍ରେସର ପାଳି। ବିନା ହେଲମେଟ୍ରେ ବାଇକ୍ ରାଲି କରି ଫାଇନ ଗଣିଥିଲେ ବିଜେଡି କର୍ମୀ। ଏବେ ଫାଇନ ଗଣିବେ କଂଗ୍ରେସ କର୍ମୀ। ବୁଧବାର ଭାରତ ବନ୍ଦ ସମୟରେ ଯୁବ ଓ ଛାତ୍ର କଂଗ୍ରେସର କର୍ମୀମାନେ ବିନା ହେଲମେଟ୍ରେ ବାଇକ୍ ରାଲି କରିଥିଲେ, ଯାହାର ଭିଜୁଆଲ ରାଜଧାନୀର ରାଜରାସ୍ତାରେ ଲାଗିଥିବା ସିସିଟିଭି ଫୁଟେଜ୍ରେ କଏଦ ହୋଇଛି। ଏବେ ସେହି ଫୁଟେଜ୍କୁ ଆଧାର କରି ବାଇକ୍ ଚାଳକଙ୍କ ପାଖକୁ ଯିବ ଇ ଚାଲାଣ।
ସିସିଟିଭି ଫୁଟେଜରୁ ଆମକୁ ବହୁତ କାଲି ଭିଜୁଆଲ୍ସ ମିଳିଛି, ଯେଉଁଥିରେ କି ଆମ ଏଇଟା ସେମାନେ ହେଲମେଟ୍ ନ ବ୍ୟବହାର କରିକି ଗାଡ଼ି ଚଲେଇଛନ୍ତି। ଜେନେରାଲି ଆମର ଯେତିକି ଆଇଡେଣ୍ଟିଫାଇ ହୁଏ ସିସିଟିଭି ଫୁଟେଜରୁ, ତାର 3 ଗୁଣ ଲୋକ ଆମର ବିନା ହେଲମେଟ୍ କେ ଗାଡ଼ି ଚଲାଉଥିଲେ। ସମସ୍ତଙ୍କୁ ଆଇଡେଣ୍ଟିଫାଇ କରାଯାଇଛି ଆଉ ଆସନ୍ତା 2-3 ଦିନ ଭିତରେ ତାଙ୍କର ଇ ଚାଲାଣ କରାଯିବ।
ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ସାବଧାନ, କାରଣ ତୁମ ଉପରେ ଏବେ ନଜର ରଖିଛି ରାଜଧାନୀରେ ଲାଗିଥିବା ସିସିଟିଭି କ୍ୟାମେରା। ଆଉ ରାଜନୈତିକ ଦଳର ରାଲି ବାହାରିଲେ ମଧ୍ୟ ତାଙ୍କୁ ଏବେ ତଣ୍ଡ ଗଣିବାକୁ ପଡ଼ିବ, ଯଦି ସେମାନେ ସିଟ୍ ବେଲ୍ଟ କିମ୍ବା ହେଲମେଟ୍ ନ ପିନ୍ଧିଥିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।